ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପାଠ କରିବା ପବିତ୍ର ବାଇବେଲରୁ ମାର୍କ ତାର 10 ପର୍ବ 32 ପଦରୁ 45 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଶେଷରେ ଥିବା ଲୋକ ପ୍ରଥମେ ହେବେ। ସେମାନେ ଯିରୂଶାଲମକୁ ଯାତ୍ରା କରୁଥିବା ସମୟରେ ପଥ ମଧ୍ୟରେ ଥିଲେ ଓ ଯୀଶୁ ସେମାନଙ୍କ ଆଗେ ଆଗେ ଯାଉଥିଲେ, ଆଉ ସେମାନେ ବିସ୍ମୟାନ୍ୱିତ ଓ ପଶ୍ଚାଦ୍‌ଗାମୀ ଲୋକ ଭୀତ ହୋଇଥିଲେ। ଏଣୁ ସେ ପୁନର୍ବାର ଦ୍ୱାଦଶଙ୍କୁ ଅନ୍ତର କରି ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି, ସେହିସବୁ ସେମାନଙ୍କୁ ଜଣାଇବାକୁ ଲାଗିଲେ। ଯୀଶୁ କହିଲେ, ଦେଖ, ଆମେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ। ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ, ଆଉ ସେମାନେ ତାହାଙ୍କୁ ପ୍ରାଣଦଣ୍ଡାଜ୍ଞା ଦେଇ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ପୁଣି ସେମାନେ ତାହାଙ୍କୁ ପରିହାସ କରିବେ, ତାହାଙ୍କ ଉପରେ ଛେପ ପକାଇବେ, ତାହାଙ୍କୁ କୋରଡ଼ା ମାରିବେ ଓ ବଧ କରିବେ, ଆଉ 3 ଦିନ ଉତ୍ତାରେ ସେ ପୁନରୁତ୍ଥାନ କରିବେ। ପରେ ଜେବଦିଙ୍କ ପୁତ୍ରମାନେ ଯାକୁବ ଓ ଯୋହନ ତାହାଙ୍କ ଛାମୁକୁ ଆସି କହିଲେ, ହେ ଗୁରୁ, ଆମମାନଙ୍କର ଇଚ୍ଛା ଯେ ଆମ୍ଭେମାନେ ଆପଣଙ୍କଠାରୁ ଯାହା କିଛି ମାଗିବୁ, ତାହା ଆମମାନଙ୍କ ପାଇଁ ଆପଣ କରନ୍ତୁ। ତହୁଁ ସେ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, ଆପଣ ମହିମା ପ୍ରାପ୍ତ ହେଲେ ଯେପରି ଆମମାନଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକ ବାମ ପାର୍ଶ୍ୱରେ ବସିବ, ଆମ୍ଭମାନଙ୍କୁ ଏହି ବର ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କ'ଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରୁଅଛି, ସେଥିରେ କି ତୁମେମାନେ ପାନ କରିପାର? ଅବା ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ସେଥିରେ କି ତୁମେମାନେ ବାପ୍ତିଜିତ ହୋଇପାର? ସେମାନେ ତାହାଙ୍କୁ କହିଲେ, ପାରୁ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେଉଁ ପାତ୍ରରେ ପାନ କରୁଅଛି, ତୁମେମାନେ ସେଥିରେ ପାନ କରିପାର। ପୁଣି ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ତୁମେମାନେ ସେଥିରେ ବାପ୍ତିଜିତ ହେବ। କିନ୍ତୁ ମୋହର ଦକ୍ଷିଣ ବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଛି, ସେମାନେ ବସିବେ। ଅନ୍ୟ 10 ଜଣ ଏହା ଶୁଣି ଯାକୁବ ଓ ଯୋହନଙ୍କ ଉପରେ ବିରକ୍ତ ହେବାକୁ ଲାଗିଲେ। ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତିମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମେମାନେ ଜାଣ। କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ। ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ ହେଉ। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତି ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ପଠିତାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଲୋଚନା କରିବା ଏବଂ ବୁଝିବା। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲେ ଯେ ସେ ଯିରୂଶାଲମରେ ଦୁଃଖ ଭୋଗ ଏବଂ ମୃତ୍ୟୁ ଭୋଗ କରି ପୁଣି ତୃତୀୟ ଦିନରେ ପୁନରୁତ୍ଥିତ ହେବାକୁ ଯାଉଅଛ। 32 ପଦରୁ 34 ପଦ ମଧ୍ୟରେ ଆମେ ଦେଖିବା, ଯୀଶୁ ଯେତେବେଳେ ଗୌରବରେ ପ୍ରବେଶ କରି ଆପଣା ସିଂହାସନରେ ଉପବେଶନ କରିବେ, ସେତେବେଳେ ଜଣେ ଡାହାଣରେ ଏବଂ ଜଣେ ବାମରେ ବସିବା ପାଇଁ ଯାକୁବ ଏବଂ ଯୋହନ ତାଙ୍କୁ ଅନୁରୋଧ କଲେ। କିନ୍ତୁ ସେ ସେମାନଙ୍କୁ କହିଲେ ଯେ ସେ ସ୍ଥାନ ଅନ୍ୟମାନଙ୍କ ନିମନ୍ତେ ରଖାଯାଇଅଛି। 35 ପଦରୁ 40 ପଦ ମଧ୍ୟରେ ଆମେ ଦେଖିବା, ଏ କଥା ଶୁଣି ଅନ୍ୟ ଶିଷ୍ୟମାନେ ସେହି ଦୁଇ ଜଣଙ୍କ ଉପରେ ଅସନ୍ତୋଷ ହେବାରୁ ଯୀଶୁ ସେମାନଙ୍କୁ ଶିକ୍ଷା ଦେଇ କହିଲେ ଯେ ସେହି ବ୍ୟକ୍ତି ମହାନ, ଯିଏ ସମସ୍ତଙ୍କ ନିମନ୍ତେ ଆପଣା ପ୍ରାଣ ଦିଏ। ଆସନ୍ତୁ, ଆମମାନେ ଏହି ପାଠରୁ ଦେଖିବା ଯୀଶୁ କିଏ ଅଟନ୍ତି। 32 ପଦରୁ 34 ପଦ ମଧ୍ୟରେ ଯୀଶୁ ଯିରୂଶାଲମକୁ ଯାଉଥିଲେ, ଯେଉଁ ସ୍ଥାନରେ ସେ ଦୁଃଖ ଭୋଗ କରିବେ, ଯାହା ତାହାଙ୍କ ଉଦ୍ଦେଶ୍ୟକୁ ପୂରା କରିବ। ସେ ସମସ୍ତଙ୍କ ସେବା ନିମନ୍ତେ ଉତ୍ସର୍ଗୀକୃତ ହେବାକୁ ଯାଉଥିଲେ, ଯାହା ଫଳସ୍ୱରୂପ ଶିଷ୍ୟମାନେ ପୁନରୁତ୍ଥାନ ପରେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଯୀଶୁଙ୍କର ପଦ ଅନୁସରଣ କରି ତାହାଙ୍କର ସାକ୍ଷୀ ସ୍ୱରୂପ ହେବା ନିମନ୍ତେ ସକ୍ଷମ ହୋଇପାରନ୍ତି। ଏହି ବିଚାରଧାରାରେ ଆପଣ କ'ଣ ଯୀଶୁଙ୍କୁ ଅନୁସରଣ କରୁଅଛନ୍ତି, ଯିଏ ଆମ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ଯାଉଅଛନ୍ତି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି?
ପ୍ରଥମ ହେବାର ଅଭିଳାଷ ମନୁଷ୍ୟକୁ ନଷ୍ଟ କରିଦିଏ, କିନ୍ତୁ ଯିଏ ସେବା କରେ ସେ ଅନ୍ୟମାନଙ୍କୁ ରକ୍ଷା କରେ। ଯିରୂଶାଲମର ପ୍ରଧାନ ଯାଜକମାନେ ଓ ଶାସ୍ତ୍ରୀମାନେ ଯୀଶୁଙ୍କୁ ବଧ କଲେ, କାରଣ ସେମାନେ ସମାଜରେ ପ୍ରଥମ ହେବାକୁ ଚାହୁଁଥିଲେ। କିନ୍ତୁ ଯୀଶୁ ସେବକର ହୃଦୟରେ ସମସ୍ତ ଲୋକମାନଙ୍କର ପ୍ରାଣର ପ୍ରାୟଶ୍ଚିତ ନିମନ୍ତେ ଆପଣା ଜୀବନ ଦେଲେ। ଆପଣଙ୍କ ହୃଦୟରେ କେଉଁ ଅଭିଳାଷ ରଖିଅଛନ୍ତି? ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ଯେପରି ତୁମର ଜୀବନର ଅନୁସରଣ କରି ସେବକର ମନୋଭାବ ରଖି ଏବଂ ସେବା କାର୍ଯ୍ୟରେ ଆଗେଇ ଯିବି, ଏଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।